ୟୁକ୍ରେନ୍ ଉପରେ ପୁଣି ପୁଟିନଙ୍କ ପ୍ରହାର। କିଭ୍ ଉପରେ ବର୍ଷିଲା ରୁଷ ବୋମା। ରାତାରାତି କିଭ୍ ଉପରେ ଘନ ଘନ ଆକ୍ରମଣ କରିଛି ପୁଟିନ ବାହିନୀ। ଡଜନ ଡଜନ ଡ୍ରୋନ୍ ଆକ୍ରମଣ ସହ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସହରକୁ ଦୋହଲାଇ ଦେଇଥିଲା ସିରିଜ ବିସ୍ଫୋରଣ। ଶୁଭିଥିଲା ମେସିନ୍ ଗନ୍ ଏବଂ ବିସ୍ଫୋରଣର ଶବ୍ଦ। ଏହି ଆକ୍ରମଣରେ 15 ଜଣ ଆହତ ହୋଇଥିବା ସହ ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ଗତ 3 ବର୍ଷର ଯୁଦ୍ଧ ମଧ୍ୟରେ ଗତକାଲି କିଭ୍ ଉପରେ ହୋଇଥିବା ଆକ୍ରମଣ ସବୁଠାରୁ ବଡ଼ ଆଟାକ୍ ମଧ୍ୟରୁ ଅନ୍ୟତମ। ଏନେଇ ସୋସିଆଲ ମିଡିଆରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଗତକାଲି ୟୁକ୍ରେନ୍ ପାଇଁ କଠିନ ରାତି ଥିଲା। ତୁରନ୍ତ ରିଲିଫ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କହି ରଖୁଛୁ, ଗତ ଗୁରୁବାର ମସ୍କୋ ଏୟାରପୋର୍ଟରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲା ୟୁକ୍ରେନ୍। ଭାରତର ଅପରେସନ ସିନ୍ଦୁର ଟିମ୍ ପହଞ୍ଚିବା ପୂର୍ବରୁ ଏହି ଆଟାକ୍ ହୋଇଥିଲା, ଯାହାଫଳରେ ଠିକ୍ ସମୟରେ ଅବତରଣ କରିପାରିନଥିଲା ଭାରତୀୟ ପ୍ରତିନିଧି ଦଳର ବିମାନ। ଗତ 3 ବର୍ଷ ଧରି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ପୁଣି ଥରେ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଆକ୍ରମଣ କରାଯାଇଛି। ଦୁଇ ଦେଶ ମଧ୍ୟରେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଯୁଦ୍ଧବିରତି ପାଇଁ ସମସ୍ତ ପ୍ରୟାସ ଏପର୍ଯ୍ୟନ୍ତ ବିଫଳ ହୋଇଛି। Bureau report, K News Odisha.